ପାଦେ ମାତ୍ର ଆଗକୁ ବଢ଼ିବା ପାଇଁ ଚେଷ୍ଟା କଲେ ତୋର ସେଇ ପାଦ ଦୁଇଟାକୁ କାଟିଦେବା ପାଇଁ ମୁଁ ବାଧ୍ୟ ହେବି। ଶନି ଅଟେ ଶିଷ୍ୟ ମୋର, ଜାଣନ୍ତି ସକଳେ। ଏ ଭୋଳାନାଥ ଶିବ ଥାଉ ଥାଉ ଶନିକୁ ସ୍ପର୍ଶ କରିବା ପାଇଁ ଚେଷ୍ଟା କଲେ ତୋର ପକ୍ଷକୁ ବିଦୀର୍ଣ୍ଣ କରି ଫେଙ୍ଗି ଦେବି ଅତଳ ସାଗର ମଧ୍ୟ।
ଓଇ ଭୋଳାନାଥ!
ମୁହିଁ ମହାକାଳ ନଜାଣୁ ବାଚାଳ ମୃତୁଞ୍ଜୟ ମହାଦେବ।
ଭୋଳାନାଥ!
ମୁହିଁ ମହାକାଳ ନଜାଣୁ ବାଚାଳ ମୃତୁଞ୍ଜୟ ମହାଦେବ। ପେଶିବି ତ୍ରିଶୂଳ ହେବୁ ଫଳ ଫଳ, ଭୋଗିବୁରେ ପରାଭବ। ବୃଥା କଟାକ୍ଷ କରି, ବୃଥା କଟାକ୍ଷ କରି ମରଣକୁ ନେଉଛୁ ଆଦରିରେ ବୃଥା। ଶନି ମୋର ଶିଷ୍ୟ, ଜାଣନ୍ତି ଏ ବିଶ୍ୱ ନବଗ୍ରହ ମଧ୍ୟେ ଶ୍ରେଷ୍ଠ। ଶନି ମୋର ଶିଷ୍ୟ, ଜାଣନ୍ତି ଏ ବିଶ୍ୱ ନବଗ୍ରହ ମଧ୍ୟେ ଶ୍ରେଷ୍ଠ। ଗର୍ବରେ ବର୍ବର ହୋଇ ପାପାଚାର କାୟାକୁ କରିଲୁ ନଷ୍ଟ। ଦୁଷ୍ଟପଣ ଆଚରି, ଦୁଷ୍ଟପଣ ଆଚରି ଶନି ସଙ୍ଗତ ହେବୁ କି ଶନିରେ ଦୁଷ୍ଟ। ଯୁଗପତି ବଲି ନେତ୍ର କରି ନାଲି ନ ମାନୁଛୁ ଚରାଚର। ଜଗପତି ବଲି ନେତ୍ର କରି ନାଲି ନ ମାନୁଛୁ ଚରାଚର। କହି ସମାନ ଯିବୁ ଯମପୁର, ନାହିଁ ତୋହର ନିସ୍ତାର। ଆରେ ମୂର୍ଖ ପାମର, ନିଶ୍ଚୟ ଯିବୁ ତୁହି ଯମପୁରରେ। ଆରେ ମୂର୍ଖ ପାମର।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି,
ପ୍ରଭୁ।
ତମେ ପୁଣି କୈଳାସ କନ୍ଦରେ?
ହଁ ପ୍ରଭୁ। ପ୍ରଭୁ, ଆପଣ ଏ କ'ଣ କରୁଛନ୍ତି ପ୍ରଭୁ? ଜାଣି ଶୁଣି ଏ ସୁନ୍ଦର ସୃଷ୍ଟିର ବିନାଶ କରୁଛନ୍ତି। ନାରାୟଣ ନାରାୟଣ।
ଦେବର୍ଷି!
ଶନିଦେବ।
ଧ୍ୱଂସ ହେଇଯାଉ ଦେବର୍ଷି, ଧ୍ୱଂସ ହେଇଯାଉ ଏ ବିଶ୍ୱ ଚରାଚର, ଧ୍ୱଂସ ହେଇଯାଉ ଏ ସାରା ପ୍ରାଣୀ ଜଗତଟା।
ନାରାୟଣ ନାରାୟଣ ନାରାୟଣ। କିନ୍ତୁ କାହିଁକି ଶନିଦେବ? କି ଦୋଷ କରିଛନ୍ତି ଏ ନିରୀହ ଜନତା? ନିଜର ଅଗ୍ର ଅଧିକାରକୁ ସାବ୍ୟସ୍ତ କରିବାକୁ ଯାଇ ଏ ନିରୀହ ପ୍ରାଣୀମାନଙ୍କୁ ଦଣ୍ଡବିଧାନ କରିବେ, ଏହା ଶାସ୍ତ୍ର ମତେ ବାଛନ୍ଦ ଅଟେ ଶନିଦେବ।
ଦେବର୍ଷି!
ମନ ମନ ଆହେ ଧର୍ମ ନନ୍ଦନ, ଯୁଗରାଜନ, ଧ୍ୱଂସ ନ କର ବିଧାନ।
ଦେବର୍ଷି!
ମନ ମନ ଆହେ ଧର୍ମ ନନ୍ଦନ, ଯୁଗରାଜନ, ଧ୍ୱଂସ ନ କର ବିଧାନ।
ଓ ଦେବର୍ଷି!
ହେଲେ ତୁମେ କଳି ସୃଷ୍ଟି ଯିବ ଜଳି।
ଯାଉ ଜଳି।
ହେଲେ ପତି କ୍ରୋଧ କଲେ ସମ୍ବରଣ, ଜଗତ ଘୋଷିବ ଗୁଣ। ବସିଣ ଜଗତି କର ରାଜନୀତି, ସଙ୍ଗେ ଘେନି ପ୍ରଜାଗଣ, ରହୁ ତୁମ ରାଜାପଣ। କହଇ ସୁମନ ବିଭୁ ପାଦେ ଧ୍ୟାନ, କହଇ ସୁମନ ବିଭୁ ପାଦେ ଧ୍ୟାନ, ସଙ୍କଟ ହେବ ମୋଚନ ବାବୁରେ ବସନ କର ବିଧାନ। ନାରାୟଣ ନାରାୟଣ।
କେବଳ ତୁମରି ପାଇଁ, କେବଳ ତୁମରି ପାଇଁ ଦେବର୍ଷି, କଳି ଆଜି ପାଇଗଲା ରକ୍ଷା ଏଇ ଦେବ ଦେବ ଭୋଳାନାଥ ହସ୍ତରୁ।
ଏଇ ଭୋଳାନାଥ!
ତା ନୋହିଲେ ଏହି କଳିର ରକ୍ତରେ ରଞ୍ଜିତ ହୋଇଥାନ୍ତା, ଏହି କଳିର ରକ୍ତରେ ରଞ୍ଜିତ ହୋଇଥାନ୍ତା ଏହି ବସୁନ୍ଧରା ବକ୍ଷ।
ଭୋଳାନାଥ!
ମୁଁ ଆସୁଛି, ଆସୁଛି କଳି।
ଭୋଳାନାଥ!
ଉପଯୁକ୍ତ ସମୟରେ ଯାଚି ଦେବି ତୋତେ ତୋ କଲା କର୍ମର ଫଳ। ଆସୁଛି।
ଓଇ ଭୋଳାନାଥ!
ଏ କଳି!
ମୁଁ କଳି।
ଯାହା କହିଗଲେ ମୋର ଆରାଧ୍ୟ ଦେବାଧିଦେବ ମହାଦେବ, ତାଙ୍କରି କଥାକୁ ମାନି ଫେରିଯା ନିଜର ପୁରକୁ, ନହିଲେ ପ୍ରାଣ ହରାଇବୁ କଳି, ପ୍ରାଣ ହରାଇବୁ। ମୁଁ ଏବେ ଆସୁଛି କଳି, ମୁଁ ଏବେ ଆସୁଛି। ଏ କଳି!
ଏଇ ଶନି!
ମୁଁ ଆସୁଛି କଳି, ଉପଯୁକ୍ତ ସମୟରେ ହୋଇବ ସାକ୍ଷାତ। ଆଉ ଯଦି ସେଦିନ ଦେବତାଙ୍କ ବିରୁଦ୍ଧରେ କର ଆଚରଣ,
ଏଇ ଶନି!
ଏ ଗ୍ରହରାଜ ଶନି ସେଦିନ ତୁମକୁ ଦେବ କଣ ଦେବ ଜାଣିଛ? ତୁମକୁ ଦେବ ତୁମର ମୃତ୍ୟୁ ଉପହାର। ହଁ କଳି, ଏ ଗ୍ରହରାଜ ଶନି ସେଦିନ ତୁମକୁ ଦେବ ତୁମର ମୃତ୍ୟୁ ଉପହାର। ଆସୁଛି କଳି, ମୁଁ ହେଉଛି ଗ୍ରହରାଜ ଶନି।
ଶନି! ଶନି! ନାଇଁ ଦେବର୍ଷି, ନାଇଁ। ଏ ଅପମାନର ପ୍ରତିଶୋଧ ନେବ ମୋର ଏହି ଶନିଙ୍କ ଦରବାରେ।
କାରଣ ମୁଁ ହେଉଛି ଯୁଗପତି କଳି। ସତ୍ୟ ଧର୍ମ ନାୟକ ମୁଁ ନଦିଏ ଆଶ୍ରୟ। ଦିନ ଶିବ ଶନି ଶିବ ଦୁହେଁ ମୋହର ଚରଣ ଧରି କାନ୍ଦି କାନ୍ଦି କହୁଥିବେ, ରକ୍ଷା କର, ରକ୍ଷା କର, ରକ୍ଷା କର ଯୁଗପତି କଳି।
ନାରାୟଣ ନାରାୟଣ ନାରାୟଣ।
କିନ୍ତୁ ଠିକ ସେହି ସମୟରେ ମୋ ହସ୍ତରେ ଥିବା ଚାବୁକଟା ତାଙ୍କ ପିଠିରେ କରୁଥିବ ତାଣ୍ଡବ ନୃତ୍ୟ।
ନାରାୟଣ।
ଦେବର୍ଷି, ସର୍ବୋପରେ ମନେ ରଖିଥିବା ଦରକାର, ମୁଁ ହେଉଛି ଯୁଗପତି କଳି। ମୋଠୁ ଆରମ୍ଭ, ମୋଠି ଶେଷ, ସବୁଠାରେ ଚାଲେ ଏଇ କଳିର ରହସ୍ୟ। ଅପେକ୍ଷା ଅପେକ୍ଷା କରିଛି ରେ ଭୋଳାନାଥ ଶିବ ଆଉ ଗ୍ରହ ରାଜ ଶନି।
କଳି, କଳି, ନାରାୟଣ ନାରାୟଣ ନା ନାରାୟଣ ନାରାୟଣ ନା। କଥାରେ ଅଛି ପରା, ମତେ ଯେତେ ମାଠୁଛୁ ମାଠେ, ମୁଁ ସେଇ ଦରପଡ଼ା କାଟେ। ନାରାୟଣ ନାରାୟଣ। ଆରେ ହଁ, କଳି ସିନା ଚାଲିଗଲା ଶନିଙ୍କ ନିକଟ, ହେଲେ ମୋ ନାମ ପରା କଳିଆ ନାରଦ। ସଦା ସର୍ବଦା ଭଜୁଥିବ ସେଇ ପ୍ରଭୁଙ୍କର ନାମ। ମୋ ମନ କହୁଛି ନିଶ୍ଚୟ ନିଶ୍ଚୟ ତ୍ରିନାଥ ଠାକୁରଙ୍କର ମିଳନ ଦେଖିବ ଏ ନେତ୍ର, ଆଉ ସଦା ସର୍ବଦା ଭଜୁଥିବ ମୁହିଁ କଳିଆ ନାରଦ ମୁନି ହୋ, ମତେ କେ କରିପାରିବ ତୁନି। ମୁହିଁ କଳିଆ ନାରଦ ମୁନି ହୋ, ମତେ କେ କରିପାରିବ ତୁନି। କରିଣ କୂଟ ଆଣେ ସଙ୍କଟ, କରିଣ କୂଟ ଆଣେ ସଙ୍କଟ, ମତେ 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 ବ୍ରହ୍ମା ବିଷ୍ଣୁ ନ ପାରନ୍ତି ଚିହ୍ନି। ଶନି ଆଉ କଳି ମଧ୍ୟେ ହେଲେ ଘୋର ଯୁଦ୍ଧ, ଦେଖିବ ତ୍ରିନାଥ ମେଳ ଆତ୍ମ ହେବ ଶୁଦ୍ଧ। ଶନି ଆଉ କଳି ମଧ୍ୟେ ହେଲେ ଘୋର ଯୁଦ୍ଧ, ଦେଖିବି ତ୍ରିନାଥ ମେଳ ଆତ୍ମ ହେବ ଶୁଦ୍ଧ। କହେ ସୁମନ ହେ ସୁଜ୍ଞଜନ, କହେ ସୁମନ ହେ ସୁଜ୍ଞଜନ, ଦିନ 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 ଦିନ।